ପାରା ଏସିଆଡ ଚାମ୍ପିୟନ କେ ସମ୍ବର୍ଦ୍ଧନା। ଇଣ୍ଡୋନେସିଆର ଜାକର୍ତ୍ତା ନେ ଆୟୋଜିତ ପାରା ଏସିଆଡ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ପ୍ରତିଯୋଗିତା ନେ ଚାମ୍ପିୟନ ହେଇଛନ୍ ଅତାବିରାର ଦିବ୍ୟାଙ୍ଗ ପ୍ରମୋଦ ଭଗତ। ତାଙ୍କେ ପ୍ରୟାସରେ ପରିବର୍ତ୍ତନ ଆଡ଼ୁ ପାଖର ଫ୍ରେଜର କ୍ଲବ ନେ ସମ୍ବର୍ଦ୍ଧିତ କରାହେଇଛି। ଏ ବଛର ଆୟୋଜିତ ଏସିଆଡ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ସିଙ୍ଗଲ୍ସ ନେ ସେ ଗୋଲ୍ଡ ମେଡାଲ ପାଇଛନ୍। ସେନ୍ତା ଡବଲ ନେ ବ୍ରୋଞ୍ଜ ପଦକ ଜିତିକରି ଓଡ଼ିଶା ଲାଗିର ଗୌରବ ଆନିଛନ୍। ପ୍ରମୋଦ ଏଛନ୍ ବିଶ୍ୱ ନେ 3 ନମ୍ବର ରାଙ୍କ ନେ ଥିବାର ବେଲକେ ଭାରତ ନେ ପହଲା ଜାଗା ନେ ଅଛନ୍।
এই ସଫଳ ପଥରେ ଆକ୍ଚୁଆଲି ଆଜି ମୁଇଁ ଯାହା ହେଇଛେ, ଆମର ଏଇ ସମ୍ବଲପୁରରେ ମୁଇଁ 2 ବର୍ଷ ମୋର ସ୍ୱର୍ଣ୍ଣ, ତାମାନେ ଗୋଲ୍ଡେନ୍ ଟାଇମ୍ ମୁଇଁ ବିତେଇଛେ 2 ବର୍ଷ ହେଲା। ତ ମୁଇଁ କୋଚ୍ ଥିଲି 2 ବର୍ଷ ଇନୁ। ଆଉ ଇନୁ ବହୁତ ଯେଉଁ ଦାଦାମାନେ ଅଛନ୍, ସିନିୟର ମାନେ ଅଛନ୍, ତାମାନେ ବହୁତ ଫ୍ରେଣ୍ଡଲି। ଆଉ ତାଙ୍କର ଯୋଗୁଁ ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସଫଳ ପାଇଛି।
ପ୍ରମୋଦ ଭଗତ ଆଜି ଆମର ଓଡ଼ିଶାର ଗର୍ବ ଗୌରବ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ନାଇଁ ହୁଏ। ସେ ଜଣେ ଦିବ୍ୟାଙ୍ଗ, ତାର ସତ୍ତ୍ୱେ ସେ ଯେନ୍ ପ୍ରକାର ଖେଳ ଖେଳୁଛନ୍, ସେଥିର୍ଲାଗି ତାଙ୍କୁ ଯେତେ ଅଭିନନ୍ଦନ ଜଣାଲେ ବି କମ୍ ହେବା।
ଆମେ ଗୋଟେ ସୋସିଆଲ ଗ୍ରୁପ୍ କରିଛୁ, ପ୍ରୟାସ ପରିବର୍ତ୍ତନ। ତାର ମୂଳ ମନ୍ତ୍ର ହିଁ ଏଇଟା। ଆଉ ଏନ୍ତା ସବୁ ଯେନ୍ କୋହିନୂର ଅଛନ୍ ଆମର ଭାରତର, ତାକେ ପ୍ରୋତ୍ସାହନ କରବାର୍ ଲାଗି ଆମର ଦ୍ୱାରା ଯେତ୍କି ହବା ଆମର ଗ୍ରୁପ୍ କରବାର୍ ଲାଗି ଚେଷ୍ଟା କରବା।